ଲମ୍ବୁଛି ରେସ୍କ୍ୟୁ ଅଭିଯାନ, ବଢୁଛି ଫସିଥିବା ଶ୍ରମିକଙ୍କ ପରିବାରର ଚିନ୍ତା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରମିକଙ୍କୁ ସୁରକ୍ଷିତ ବାହାର କରିବାକୁ ଚାଲିଥିବା ଉଦ୍ଧାର ଓ ରିଲିଫ କାମ ବାବଦରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ଉପକରଣ ଓ ସମ୍ବଳ ଯୋଗାଇ ଦିଆଯାଉଛି। କେନ୍ଦ୍ର ରାଜ୍ୟ ଏଜେନ୍ସି ମଧ୍ୟରେ ପାରସ୍ପରିକ ସମନ୍ୱୟ ରକ୍ଷା କରି ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଫସିଥିବା ଶ୍ରମିକଙ୍କ ମନୋବଳ ବଜାୟ ରଖିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନଭେମ୍ବର 12 ତାରିଖରୁ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଅଧିକ ଆଲୋଚନା କରିବା, ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁକାନ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଏକ ଭର୍ଟିକାଲ ହୋଲ୍ କରିବାକୁ ପାହାଡ଼ ଉପରୁ ଡ୍ରିଲିଂ ଆରମ୍ଭ ହୋଇଛି। କିଭଳି ଭାବରେ ଶ୍ରମିକଙ୍କୁ ଜୀବନ୍ତ ଉଦ୍ଧାର କରାଯିବ, ଇଏ ସବୁଠୁ ବଡ଼ ପ୍ରାଥମିକତା ନିହାତି ଭାବରେ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ବି, ଶ୍ରୀଯୁକ୍ତ ସେଠୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଅଲରେଡି ଆମର ଆଜିକି ମିଶିଲେ ଯଦି ହବ ତାହେଲେ ଆମେ 8 ଦିନ ହେଇଗଲାଣି ଆମର ଶ୍ରମିକମାନେ ଭିତରେ ଫସି ରହିଛନ୍ତି, ଟନେଲ ଭିତରେ ଫସି ରହିଛନ୍ତି। ଯଦିଓ ଆମେ ତାଙ୍କୁ ଖାଦ୍ୟ, ପାନୀୟ, ବିଜୁଳି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛେ, କିନ୍ତୁ ଆମେ ତାଙ୍କୁ ବାହାର କରିପାରୁନେ, କାରଣ ଯାହା ଷ୍ଟ୍ରାଟେଜି ନିଆଯାଉଛି ସବୁଗୁଡ଼ିକ ଫେଲ କରୁଛି। ତେଣୁ ବର୍ତ୍ତମାନ ଆମର ବିଦେଶରୁ ଟେକ୍ନିକାଲ ଟିମ୍ ଆସିକରି ପହଞ୍ଚିଛନ୍ତି ଏବଂ ସେମାନଙ୍କର ନିର୍ଦ୍ଦେଶ ଅନୁଯାୟୀ ବା ସେମାନଙ୍କ ସହିତ ଡିସ୍କସନ କରିବା ପରେ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି ନିଆଯାଇଛି ଯେ ଆମେ ଭର୍ଟିକାଲି ହୋଲ, ଉପରୁ ହୋଲ କରିବା ଏବଂ ଉପରୁ ହୋଲ କରିକିରି ଆମେ ସେମାନଙ୍କୁ ଉଦ୍ଧାର କରିବା। ତେଣୁ ସେଥିପାଇଁ ସମସ୍ତ ପ୍ରକାର ମେସିନାରିଜ ବି ବାହାରୁ ଆସିକରି ପହଞ୍ଚି ଗଲାଣି। ଆମେ କାଲି ବି ଆଶା କରୁଥିଲୁ ଯେ ହଁ, କାଲି ସେମାନେ ଆରମ୍ଭ କରିବେ କାମ ଏବଂ ଆମକୁ ପ୍ରାୟ ସେଇ 25 ମିଟର ପାଖାପାଖି ତଳକୁ ଯିବାକୁ ପଡିବ, ଭର୍ଟିକାଲି ହୋଲ କରିକି ଯିବାକୁ ପଡିବ। ଏବଂ ଡିଫେନ୍ସକୁ ପର୍ଟିକୁଲାରଲି, ଯେହେତୁ ଯୋଉମାନେ ରେସ୍ପନ୍ସ ଟିମ୍ ଥିଲେ, ଏନଡିଆରଏଫ, ଏସଡିଆରଏଫ, ଫାୟାର ସର୍ଭିସ ଯୋଉମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ସାମୟିକ ଭାବେ ଅବ୍ୟାହତି ଦିଆଯାଇ ବର୍ତ୍ତମାନ ଡିଫେନ୍ସ ବର୍ତ୍ତମାନ ତାର ଚାର୍ଜ ନେଇ ଟେକ୍ ଓଭର କରିଛନ୍ତି ଏବଂ ଡିଫେନ୍ସର ଯୋଉମାନେ ବୈଷୟିକ ଟିମ୍ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆପଣଙ୍କର ଯୋଉମାନେ ଫରେନରୁ ଯୋଉମାନେ ଆସିଛନ୍ତି, ଯୋଉ ବୈଷୟିକ ଟିମ୍ ଆସିଛନ୍ତି, ସେମାନେ ଡିସ୍କସନ କରିକିରି କାର୍ଯ୍ୟ। ତେଣୁ ସରକାର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଯୋଉ 40 ଜଣ, 41 ଜଣ ଫସି ରହିଛନ୍ତି ସେ ଟନେଲ ଭିତରେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଯେହେତୁ ଆପଣଙ୍କର ମେଡିକାଲ ଟିମ୍, ଆପଣଙ୍କର ଆଡମିନିଷ୍ଟ୍ରେସନ, ଆପଣଙ୍କର ରେସ୍ପନ୍ସ ଟିମ୍ ଏବଂ ଶେଷକୁ ଆପଣଙ୍କର ଡିଫେନ୍ସ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କେମିତି ଆମେ ଯୋଉ 41 ଜଣ ଫସି ରହିଛନ୍ତି ସେମାନଙ୍କୁ ବାହାର କରିବା। ତେଣୁ ଯୋଉମାନେ ଫସି ରହିଛନ୍ତି, କେବଳ ଗୋଟିଏ କଥା ଯେ ଯେହେତୁ ଆମର ସମୟ ଅତିକ୍ରାନ୍ତ ହେଇଯାଉଛି, ସମୟ ବଢି ବଢି ଚାଲିଛି, ତେଣୁ ସେମାନଙ୍କୁ ଗୋଟିଏ ବ୍ୟବସ୍ଥା କରିବା ଦରକାର ହଉଛି ଯେ ସେମାନଙ୍କୁ କନସୋଲେସନ କେମିତି ଦିଆଯିବ, ସେମାନଙ୍କର ମନୋବଳ ତାଙ୍କର ଯୋଉ ଦୃଢ ରଖିବାକୁ ପଡିବ, ଯାହାଫଳରେ ସେମାନେ ପ୍ୟାନିକ ହେବେନି ବା କିଛି ସେମାନଙ୍କର ଯୋଉ ଅସ୍ଥିରତା ଆସିବନି ବା ସେମାନେ ଆସ୍ତେ ଆସ୍ତେ ଦୁର୍ବଳ ହେଇପଡିବେନି। ସେଥିପାଇଁ ଆପଣମାନଙ୍କର ଅଲରେଡି ଆମର ଅନରେବଲ ପ୍ରାଇମ ମିନିଷ୍ଟର ବି କଥା ସେମାନଙ୍କ ସହିତ ତାଙ୍କର ସ୍ଥିତି ବୁଝୁଛନ୍ତି, ସେମାନଙ୍କୁ ରେଗୁଲାରଲି ସେମାନଙ୍କ ସହିତ କଣ୍ଟାକ୍ଟ ରହୁଛି ଏବଂ ସେମାନଙ୍କର ଫ୍ୟାମିଲି ମେମ୍ବର ସହିତ ବି କଣ୍ଟାକ୍ଟ କରେଇ ଦିଆଯାଉଛି।
ନିହାତି, ଏତେ ଦିନ ବିତିଲାଣି, ଯେମିତି ଶ୍ରୀଯୁକ୍ତ ସେଠୀ କହିଲେ ଆପଣ ଯେ ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବି ରେସ୍କ୍ୟୁ ସରୁନାହିଁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଆପଣାଯାଇଛି ସେଠାରେ। ଦିନରାତି ରେସ୍କ୍ୟୁ ଟିମ୍ ସେଠାରେ ଲାଗିଛନ୍ତି ଏବଂ ହେଭି ମସିନାରୀ ଇକ୍ୱିପମେଣ୍ଟ ସେଠାରେ ଲାଗିଛି। କେମିତି ଉଦ୍ଧାର ଅଭିଯାନକୁ ତ୍ୱରାନ୍ୱିତ କରାଯିବ, ସବୁ ପ୍ରକାର ଆବଶ୍ୟକ ମେସିନ୍, ବୈଷୟିକ ସହାୟତା ପ୍ରଦାନ କରାଯାଇଛି ଏବଂ ଯାହା ଆଶା କରାଯାଉଛି ଯେ ଆହୁରି 3ରୁ 4 ଦିନ ଉଦ୍ଧାର ଅଭିଯାନ ଲାଗିପାରେ ଏବଂ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କିଭଳି କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।